ବିରୋଧ କରାହେଲା, ସମ୍ବିତ ତ୍ରିପାଠୀକି ଗୋ ବ୍ୟାକ୍ ନାରା ଦିଆହେଇଛି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଭକ୍ତ ମହତାବ ଆସିଥିଲେ, ତାଙ୍କ ପାଇଁ ସିଏ ବି ଅପଦସ୍ଥ ହେବାକୁ ପଡ଼ିଛି ତାଙ୍କୁ। ସମ୍ବିତ ତ୍ରିପାଠୀକୁ ଚେଞ୍ଜ ନ କରନ୍ତି, ତେବେ ବିଜୟ କୁମାର ଦଳବେହେରା ସ୍ୱାଧୀନରୁ ଠିଆ ହେବେ।
ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ସେତିକି ନିର୍ବାଚନକୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ବଡ଼ମ୍ବାଠାରେ, ଯେଉଁଟାକି ଦେଖିପାରୁଥିବେ ଚା ଘଟି ଅଛି, ଯେଉଁଟାରେ ଲୋକମାନଙ୍କର ସମାବେଶ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ। ଆମେ ସିଧାସଳଖ ଭାବେ ତାଙ୍କ ସହିତ କଥା ହେବା। କ'ଣ କହିବେ, ଆଗକୁ ସାଧାରଣ ନିର୍ବାଚନ ଆସୁଛି, କ'ଣ ଭାବିଛନ୍ତି?
ହଁ, ଭାବିବୁ କ'ଣ, ଦେଖିବା ଆମର ଦଳ ମନୋନୀତ ପ୍ରାର୍ଥୀ ଯିଏ ହେବ ତାକୁ ଦେବା, ଆଉ କ'ଣ।
କେମିତି ପ୍ରାର୍ଥୀ ଚାହୁଁଛନ୍ତି ଆପଣ ଏଥର?
କେମିତି ପ୍ରାର୍ଥୀ ଚାହିଁବା ହେଲେ କ'ଣ ଗୋଟେ, ଆଉ ଏ ତ ବିଜେଡ଼ି ଏତେ ରହିଲାଣି, 25 ବର୍ଷ ହେଲାଣି। ଦେଖିବା, ଆଉ ତ ଯାହା ଯେମିତି ହେବ ଗୋଟେ ମନୋନୀତ କରିବା ଯାହାକୁ। ତ କିଏ କିଏ ଠିଆ ହେଉଛନ୍ତି ଜଣାପଡ଼ିନି। ହଁ, ବିଜେପି ଆଉ କଂଗ୍ରେସରେ କିଏ ଠିଆ ହେବ, କ'ଣ ହେବ କିଛି ଜାଣି ହେଇନି ତ ଏଇନେ କି ନା କିଏ ଠିଆ ହେବେନି।
ଠିଆ ହେବେ ନିଶ୍ଚିତ।
ହଁ, ତ ଆଗ ସବୁ ଠିଆ ହେଲେ ଦେଖିବା କିଏ ସେ ପ୍ରାର୍ଥୀ କେମିତିଆ କ'ଣ। ହଁ, ସେ ଭଲ ସବୁ।
କିଛି କାମ କରୁନାହାନ୍ତି ଆପଣ?
ହଁ, ସବୁ କରିଛନ୍ତି, କିଛି ଅସୁବିଧା ନାହିଁ।
କ'ଣ ସବୁ ଅସୁବିଧା ରହିଛି ଆପଣଙ୍କର ଏ ଅଞ୍ଚଳରେ?
ଅସୁବିଧା କିଛି ନାହିଁ, ଏନେ ସମ୍ପୂର୍ଣ୍ଣ ଖାଇବାକୁ ଭଲ ଆରାମରେ ମିଳୁଛି, ଆଉ ବ୍ରେକ୍ ପତ୍ର ମିଳୁଛି, ଆଉ ଭତ୍ତା ବି ଦିଆହେଉଛି, ଅସୁବିଧା କିଛି ନାହିଁ, ଚାଲିଛି। ମୋଦୀ, ହଁ, ସିଏ ତ ଆମର ଏଇନା ବର୍ତ୍ତମାନ ସୁପରରେ ଅଛନ୍ତି। ଆଉ ସେ ସୁପରରେ ଅଛନ୍ତି ନା, ଯାହା ହେଲେ ଆମର ରାମ ମନ୍ଦିର ଅଯୋଧ୍ୟାରେ ତିଆରି ହେଲା, ଆଉ ବି ସବୁ କାମ ସାଇଜରେ ଭଲ କାମ କରୁଛନ୍ତି ସବୁ, ଅସୁବିଧା କିଛି ନାହିଁ। ହଁ, ଆଉ କ'ଣ କରିବା? ଆଉ ଭତ୍ତା ବଢ଼ିଲାଟା ଭଲ କଥା, ଆଉ କ'ଣ। ଆଉ 500 ଲେଖେ ପାଉଥିଲେ 1000 ଲେଖେ ପାଇଲେଣି, ଯେଉଁମାନେ 1000 ଲେଖେ ପାଉଥିଲେ ସେ 2000 ପାଇଲେଣି, ସବୁ ଡବଲ ଡବଲ କରିଦେଇଛନ୍ତି ଏଇ ଇଲେକ୍ସନ୍ ଆସିବା ପୂର୍ବରୁ ଏଠି। ଆଉ କ'ଣ?
ଆପଣ କ'ଣ ସ୍ଥିର କରିଛନ୍ତି, କାହାକୁ ଭୋଟ ଦେବେ?
ନା, ସେମିତି କହିହେବନି, ସେମିତି କେମିତି କହିବା ଗୋଟେ ପ୍ରତ୍ୟକ୍ଷ ଭାବେ କହିହେବନି ଏମିତି। ଏଇଟା ହେଉଛି ନିଜସ୍ୱ ଇଚ୍ଛା ହେବା ଉପରେ ନିର୍ଭର।
ଆପଣ କ'ଣ କହିବେ ନିର୍ବାଚନକୁ ନେଇ ଆପଣ?
କ'ଣ ନିର୍ବାଚନ ନେଇକି ଆମେ ଆଉ କହିବୁ? ଆମର ତ ଯାହା କହିଲେ, ଆମର ତ ସବୁ ଅଛି କହୁଛନ୍ତି, ଆଉ ଆମେ ତ ବର୍ତ୍ତମାନ କିଛି ପାଉନୁ। ତେଣୁ ଆମେ ଦେଖିକି ପ୍ରାର୍ଥୀ ଭୋଟ ଦେବୁ। ଆଉ ଆମେ ଦେବୁ ଫୁଲରେ, ଦେବୁ ଫୁଲରେ, ଆମର ଅସୁବିଧା କିଛି ନାହିଁ। ହଁ, ସବୁ ଠିକ୍ ଚାଲିଛି, ଆଉ ସବୁ ତ ଭଲ। ଆଉ ହଁ, ବିଜେପିରେ ଆମେ ଦେବୁ। ଆଉ ହଁ।
ଆଉ କହୁଛନ୍ତି ବିଜେଡି ସବୁ କାମ କରିଛି ତ?
ହଁ, ଲୋକଙ୍କର କରିଛି, ଆମର କିଛି କରିନାହାନ୍ତି।
ଆପଣ?
ନା, ଆମର କିଛି ହେଇନି। ଆମର ତ ସବୁ ଅଛି, ଆଉ ଘର ଅଛି, ଲାଟ୍ରିନ୍ ଅଛି, ସବୁ ତ ଅଛି। ଆଉ ଯାହା କହିଲେ ସେ କହୁଛନ୍ତି ତୋର ତ ଅଛି, ଆଉ ତୁ କ'ଣ ନେବୁ?
ଆଜ୍ଞା, ମୋଦିଙ୍କ ବିଷୟରେ କ'ଣ କହିବେ?
ଆଉ ମୋଦି ତ ସବୁ ଦେଉଛନ୍ତି, ଆଉ କହିବୁ ତାଙ୍କ ବିଷୟରେ କ'ଣ? ଆଉ ସେ ସବୁ ଭଲ ତାଙ୍କର ଆଉ।
ଭାଇ, ଆପଣ କ'ଣ କହିବେ ନିର୍ବାଚନକୁ ନେଇକି?
ହଁ, ଆମର ସବୁ ତ ସୁବିଧା ହେଇପାରୁଛି। ସେଣ୍ଟରରେ ନରେନ୍ଦ୍ର ମୋଦୀ ଅଛନ୍ତି, ଷ୍ଟେଟ୍ ବି ନବୀନ ପଟ୍ଟନାୟକ ଅଛନ୍ତି। ଆମର ନୂତନ, ଆମର ଯେଉଁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ନୂତନ ଜଣକୁ ଚାହୁଁଛୁ ଯେ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ଦେଇଛନ୍ତି ସମ୍ବିତ ତ୍ରିପାଠୀ ବିଜେପିରୁ ପ୍ରାର୍ଥୀ, ଆମେ ଚାହୁଁଛୁ ବିଜୟ କୁମାର ଦଳବେହେରାଙ୍କୁ ଦେଲେ ସିଏ କଣ୍ଟେଷ୍ଟ କରିପାରିବେ ଦେବୀ ମିଶ୍ରଙ୍କ ସାଙ୍ଗରେ। ତେଣୁକରି ତାଙ୍କୁ ଚେଞ୍ଜ କରିକି ଦେଲେ ଆମକୁ ଟିକେ କଣ୍ଟେଷ୍ଟଟା ଭଲ ହେବ, ଆଉ ତାଙ୍କୁ ଦେଲେ ଆମେ ଟିକେ ଉପକୃତ ହୋଇପାରିବୁ। ଆଉ
କୋଉ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ତାହେଲେ?
ବିଜେପିରୁ ବିଜୟ କୁମାର ଦଳବେହେରାଙ୍କୁ ଚାହୁଁଛୁ ଚେଞ୍ଜ କଲେ।
ତାଙ୍କୁ ସେଠି ସମ୍ବିତ ତ୍ରିପାଠୀଙ୍କୁ
ଚେଞ୍ଜ କରିବା ଦରକାର, ନହେଲେ ନାହିଁ କଣ୍ଟେଷ୍ଟ ହେଇପାରିବ ନାହିଁ। ଚେଞ୍ଜ କରିବା ନିହାତି ଦରକାର ନା। ସମ୍ବିତ ତ୍ରିପାଠୀ ପାରିବେ ନାହିଁ ଦେବୀ ମିଶ୍ରଙ୍କୁ। ଆମର ବି ଯାଇଥିଲେ ବଡ଼ମ୍ବା ନରସିଂହପୁର ବି ଯାଇଥିଲେ ଭୁବନେଶ୍ୱର। ଆମ ବଡ଼ମ୍ବା ନରସିଂହପୁର କଥା କହିବା ନା, ଅଲଗା ପାତ୍ରରୁ ଆମେ କ'ଣ ପାଇବା? ଆମ ବଡ଼ମ୍ବା ନରସିଂହପୁର ଚେଞ୍ଜ କରିବା ଦରକାର ନା। ମାନେ ସମ୍ବିତ ତ୍ରିପାଠୀକୁ କୌଣସି ପଞ୍ଚାୟତରେ ପୁରେଇ ଦେବା ପାଇଁ ନାହିଁ। ସମସ୍ତେ ଚାହୁଁଛନ୍ତି ସେ ବିଜୟ କୁମାର ଦଳବେହେରାଙ୍କୁ ଦିଅନ୍ତୁ ଟିକେଟ୍। ମେନ୍ କଣ୍ଟେଷ୍ଟକୁ ଆସିବନି, ଭୋଟ ମାର୍ଜିନ୍ ତାଙ୍କର କମିଯିବ, 5000 6000 ଆଭରେଜଟା ମିଳିବ। ବିଜୟ କୁମାର ଦଳବେହେରା ସ୍ୱାଧୀନ ଠିଆ ହେଲେ ତାଙ୍କୁ ମିଳିଯିବ। ଆରଥର ପାଇଥିଲେ ନା 72,000, ଯେଉଁ 72,500 ପାଇଥିଲେ। ତେଣୁ ଏଇଥର ଯଦି ଦିଅନ୍ତି ତାହେଲେ କଣ୍ଟେଷ୍ଟ ହୁଅନ୍ତା। ଦୁଇଟା ପ୍ରାର୍ଥୀ କେମିତି ହେବ? ଗୋଟିଏ ପ୍ରାର୍ଥୀ ଠିଆ ହେବେ ନା। ସ୍ୱାଧୀନରୁ ଜଣେ ବି ଯାହାହେଲେ ବି ଯିବାକୁ ପଡ଼ିବ। ଯଦି ସମ୍ବିତ ତ୍ରିପାଠୀକୁ ଚେଞ୍ଜ ନ କରନ୍ତି, ତେବେ ବିଜୟ କୁମାର ଦଳବେହେରା ସ୍ୱାଧୀନରୁ ଠିଆ ହେବେ। ସ୍ୱାଧୀନ ନିଶ୍ଚିନ୍ତ କଣ୍ଟେଷ୍ଟ ଆସିବ ନା, କିନ୍ତୁ ସମ୍ବିତ ତ୍ରିପାଠୀ କେବେ କଣ୍ଟେଷ୍ଟ କରିପାରିବେ ନାହିଁ। ନିହାତି ନିହାତି। ଆଜି ବି ଭକ୍ତ ହରି ମହତାବ ଆଜି ଆସିଥିଲେ ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ପାଇଁକା। ସେଥିପାଇଁ ବାଣିଆବନ୍ଧ, ଆମର ଧୁବଳନାଳରେ, ଆମର କଡ଼ରୀ ବନ୍ଧ ଆଉ ବଡ଼ମ୍ବାରେ ତାଙ୍କୁ ବିରୋଧ କରାହେଲା, ସମ୍ବିତ ତ୍ରିପାଠୀକି ଗୋ ବ୍ୟାକ୍ ନାରା ଦିଆହେଇଛି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଭକ୍ତ ମହତାବ ଆସିଥିଲେ, ତାଙ୍କ ପାଇଁ ସିଏ ବି ଅପଦସ୍ଥ ହେବାକୁ ପଡ଼ିଛି ତାଙ୍କୁ। ତେଣୁକରି ସମ୍ବିତ ତ୍ରିପାଠୀଙ୍କ ଟିକେଟଟା ଚେଞ୍ଜ କରି ଭକ୍ତ ଯେଉଁ ବିଜୟ କୁମାର ଦଳବେହେରାଙ୍କୁ ଦେଲେ କଣ୍ଟେଷ୍ଟଟା ଠିକ୍ ଆସିଯିବ।